ଜିନିଷ ଯେ ପ୍ରକୃତରେ ଅଭିଶାପ ଗୋଟେ ଏନ୍ତା ଜିନିଷ ଆଜ୍ଞା, ଅଭିଶାପଟା ଚାରି ଯୁଗେ ଅଛେ। ଗୌତମ ଋଷି ଅଭିଶାପ ଦେଲେ ଅହଲ୍ୟାକେ ଯେ ତୁଇ ଇ କ୍ଷଣି ପାଷାଣୀ ହୋଇଯା। କିନ୍ତୁ ଶାସ୍ତ୍ର କହୁଛେ, କୃତେ ତତ୍କ୍ଷଣିକ ଶାପ ତ୍ରେତୟା ଦଶମୀ ଦିନେ, ଦ୍ୱାପରେ ଚୈକ ମାସେଣ କଳୌ ସମ୍ବତ୍ସରେଣ ତୁ। ଏଟାର ଅର୍ଥ କାଣା ଆଜ୍ଞା? ସତଯୁଗେ ଅଭିଶାପଟା ଦଉନ ଲାଗି ଯାଉଥିଲା। କୃତେ ତତ୍କ୍ଷଣିକ ଶାପ୍ୟ ତ୍ରେତୟା ଦଶମୀ ଦିନେ, ତ୍ରେତୟା ଯୁଗରେ ଆଜ ଯଦି ଅଭିଶାପ ଦେବୁ, 10 ଦିନ ପରେ ସେ ଅଭିଶାପ ଲାଗବା। ଏଟା ଶାସ୍ତ୍ର କହୁଛେ, ତ୍ରେତୟା ଦଶମୀ ଦିନେ, ଦ୍ୱାପରେ ଚୈକ ମାସେଣ। ଦ୍ୱାପର ଯୁଗେ ଯଦି କିଏ କାହାକେ ଅଭିଶାପ ଦେବା, ମାସେ ପରେ ସେ ଅଭିଶାପ ଲାଗୁ ହେବା। କଳୌ ସମ୍ବତ୍ସରେଣ ତୁ। କଲି ଯୁଗର ଅଭିଶାପଟା ବର୍ଷେ ପରେ ଲାଗ୍ସି। କିନ୍ତୁ ତଥାପି ତ୍ରେତୟା ଯୁଗରେ ଗୌତମ ଋଷି ଅଭିଶାପ ଦେଇଛନ୍ ଅହଲ୍ୟାକେ ଯେ ଅହଲ୍ୟା, କାହିଁକି?